ଚେନ୍ନାଇରେ ପୁଣି ଚିନ୍ତା ବଢ଼ାଇଲା ବର୍ଷା। ଲଗାଣ ବର୍ଷା ଫଳରେ ରାଜ୍ୟରେ 3 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ବନ୍ୟା ପରିସ୍ଥିତି ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେପଟେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।
ତାମିଲନାଡୁରେ ବର୍ଷା ବିତ୍ପାତ। ରାଜ୍ୟରେ ଲଗାଣ ବର୍ଷା ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ବର୍ଷା ପାଇଁ ରାଜ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ରାସ୍ତାଘାଟ ବନ୍ୟା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଲୋକଙ୍କ ଘରେ ମଧ୍ୟ ପଶିଛି ବର୍ଷା ପାଣି। ବନ୍ୟା ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
In last 24 hours, 14 places reported very heavy rainfall and 35 stations reported heavy rainfall. Out of it, Avadi in Tiruvallur districts reported 20 centimeter, Mahabalipuram of Chengalpattu districts reported 18 centimeter. Fisherman warning: squally weather with wind speed reaching 40 to 50, gusting to 60 is likely over Comorin, South Coastal Tamil Nadu and Southwest Bay. Fishermen are advised not to venture into these areas for next 2 days.
ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ପରିସ୍ଥିତି ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଲଗାଣ ବର୍ଷା ଫଳରେ ଚେନ୍ନାଇରେ ରାସ୍ତାଘାଟ, ଘରଦ୍ୱାର ସବୁ ଜଳମଗ୍ନ ହୋଇଛି। ଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଅନ୍ୟପଟେ ପାଖାପାଖି 66 ମୋଟର ପମ୍ପ ସାହାଯ୍ୟରେ ବନ୍ୟା ଜଳ ନିଷ୍କାସନ ପାଇଁ ଉଦ୍ୟମ ଚଳାଇଛି ଚେନ୍ନାଇ କର୍ପୋରେସନ। ଅନ୍ୟପଟେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
See, because of this waterlogging, we have been suffering for past 2-3 weeks. The water has been heavily flooded over here and it's very difficult for us to get through to the main road. Even for the basic needs, it's very difficult. See, morning length, we didn't get any paper or milk. I mean, the necessities we didn't get from the morning, and the electricity is also not there. So it's really very difficult. So some steps has been taken. If some step has been taken, it would be helpful for us.
ଲଗାଣ ବର୍ଷା ସରକାରଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଏମ୍କେ ଷ୍ଟାଲିନ୍ ସରକାର ବନ୍ୟା ମୁକାବିଲା ଓ ପ୍ରଭାବିତଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Kanak news.